ସଂସାରର କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ଜଣେ କୋଟିପତି ବ୍ୟକ୍ତି ସମୟ ଚକ୍ରରେ ଭିକାରି ହେଇପାରେ, ଆଉ ଜଣେ ଗରିବ କାଲି ବି କୋଟିପତି ହେଇପାରେ। ସେଥିପାଇଁ ଟଙ୍କା ପଇସାର ଅହଙ୍କାରରେ କାହାରିକୁ ଛୋଟ ଭାବିବା ଅନୁଚିତ। ସଡ଼କ କେବେ ସିଧା ହେଇନଥାଏ। କିଛି ସମୟ ଚାଲିବା ପରେ ମୋଡ଼ ନିଶ୍ଚୟ ଆସିଥାଏ। ଠିକ୍ ସେହିପରି ଆମ ଜୀବନ ହେଉଛି ସଡ଼କ ସଦୃଶ। ବାସ୍, ଧୈର୍ଯ୍ୟର ସହ ଚାଲିବା ଆବଶ୍ୟକ। ଭଲ ସମୟ ନିଶ୍ଚୟ ଆସିବ। ମନେ ରଖ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କର କାମରେ ଆସୁଥିବ, ସେତେ ପର୍ଯ୍ୟନ୍ତ ସେମାନେ ତୁମକୁ ମନେ ରଖିଥିବେ। ତାପରେ ତୁମକୁ ଅଣଦେଖା କରିବେ, ଯେମିତି ଦୀପ ଜଳିବା ପରେ ଦିଆସିଲି କାଠି ଅଲୋଡ଼ା ହେଇଯାଏ। ଜୀବନରେ ଯଦି ପାରୁଛନ୍ତି ତ ଅନ୍ୟକୁ ସାହାଯ୍ୟ କରିବାକୁ କେବେ ହେଲେ ପଛାନ୍ତୁ ନାହିଁ। ଆଉ ହଁ, ସେହି ବ୍ୟକ୍ତି ଭବିଷ୍ୟତରେ କେବେ ଆପଣଙ୍କୁ ସାହାଯ୍ୟ କରିବ, ସେହିପରି ଆଶା ମଧ୍ୟ କେବେ ରଖନ୍ତୁ ନାହିଁ। ଆମେ ଅନ୍ୟର ବିପଦ ସମୟରେ ସାହାଯ୍ୟ କରିଥିଲେ କେହି ନା କେହି ଆମ ବିପଦ ସମୟରେ ସାହାଯ୍ୟ ପାଇଁ ନିଶ୍ଚୟ ପହଞ୍ଚିବେ। ରାଗ ସବୁବେଳେ ଏକୁଟିଆ ଆସିଥାଏ, କିନ୍ତୁ ଗଲାବେଳେ ବୁଦ୍ଧିକୁ ନେଇ ଚାଲିଯାଏ। ତେଣୁ ରାଗ ହିଂସା ଛାଡ଼ି ସ୍ନେହ ପ୍ରେମରେ ବଞ୍ଚନ୍ତୁ, ଜୀବନଟା ବହୁତ ସହଜ ଲାଗିବ। ଶରୀରକୁ ଯେପରି ଜଳ ଦ୍ୱାରା ପବିତ୍ର କରାଯାଏ, ସେମିତି ମନକୁ ସତ୍ୟ ଦ୍ୱାରା, ବୁଦ୍ଧିକୁ ଜ୍ଞାନ ଦ୍ୱାରା ଏବଂ ଆତ୍ମାକୁ ଧର୍ମ ଦ୍ୱାରା ପବିତ୍ର କରାଯାଏ।